ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ବ୍ଲଗ୍କୁ। ଏଇଟା ଗୋଟେ ପୁରୁଣା ଭିଡ଼ିଓ, ମୋର ଜନ୍ମଦିନର ଭିଡ଼ିଓ। ଯେହେତୁ ସେତେବେଳେ ଆମେ ୟୁଟ୍ୟୁବ୍ କରିନଥିଲୁ, ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଭାବିଲି ଏବେ ସବୁ ଭିଡ଼ିଓ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି ଆଉ ଆମର ବି ମେମୋରି ଗୁଡ଼ା ୟୁଟ୍ୟୁବ୍ରେ ରହିଯିବ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସାରା ଭଲ ପାଇବା ଦେଇଥିବାରୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଆଉ ଏତେ କମ୍ ଦିନରେ ଏତେ ସାରା ଭଲ ପାଇବା ଆମ ପାଇଁ ଆଣିଦେଇଥିବାରୁ। ଯେହେତୁ ଲେଟ୍ ନାଇଟ୍ ଫ୍ଲାଇଟ୍ ଥିଲା, ଆପଣମାନେ ଦେଖିପାରୁଥିବେ 3:30ରେ ଆମେ ବାହାରି ଯାଇଥିଲୁ ଆମର ଦୁବାଇରୁ, ଯେଉଁଠିକି ଆମେ ଯାଇଥିଲୁ। ଆପଣମାନେ ଆଗକୁ ଜାଣିବେ, ମେ ବି ଜାଣିସାରିବେଣି। ସୋ ଏମିରେଟ୍ସରେ ସବୁବେଳେ ଆମକୁ ଭଲ ଲାଗେ, କାହିଁକିନା ଯେତେବେଳେ ଆପଣ ଲେଟ୍ ନାଇଟ୍ ଆମେ ଫ୍ଲାଇଟ୍ ଯାଇଥାଉ, ବହୁତ କମ୍ଫର୍ଟେବଲ୍ ଥାଏ, କାହିଁକିନା ଫ୍ଲାଇଟ୍ଟା ବହୁତ ହି ଲମ୍ବା ଥିଲା। ଯେହେତୁ ଏଇଟା ମୋ ଜନ୍ମଦିନ ପାଇଁ ଆମେ ଯାଉଥିଲେ, ତ ଆମେ ଏଇ ଫ୍ଲାଇଟ୍ଟା ବୁକ୍ କରିଥିଲୁ। ଆମେ କୁଆଡ଼େ ଯାଉଛୁ ଆପଣମାନେ ଆଗକୁ ଜାଣିବେ। ମୁଁ ଡିଟେଲ୍ସରେ ସବୁ ଭିଡ଼ିଓ ଆପଣମାନଙ୍କୁ ଏଇଥିରେ ଆଡ଼୍ କରିଛି, ଆପଣମାନେ ଦେଖିପାରିବେ। ସୋ ଏମିରେଟ୍ସର ଖାଇବା ମୋତେ ବହୁତ ଭଲ ଲାଗେ। ଯେମିତି ଆମର ଇଣ୍ଡିଆରେ ବିସ୍ତାରା ଥିଲା, ସବୁ ଫ୍ରିରେ ଆପଣଙ୍କୁ ଖାଇବା, ମାନେ ମିଲ୍ ଇନକ୍ଲୁଡ଼େଡ଼ ଥାଏ, ସେମିତି ଏମିରେଟ୍ସରେ ବି ଇନକ୍ଲୁଡ଼େଡ଼ ଥାଏ। ଆମେ କେଉଁଠି ପହଞ୍ଚିଲୁ ଆପଣମାନେ ଦେଖିପାରୁଥିବେ। ଇଣ୍ଡିଆରୁ ବାଲି ଯିବା ପାଇଁ ବହୁତ ପାଖ, କିନ୍ତୁ ଦୁବାଇରୁ ବାଲି ଯିବା ପାଇଁ ବହୁତ ହି ଦୂର। ତ ସେଥିପାଇଁ ଆମକୁ ବହୁତ ସମୟ ଲାଗିଯାଇଥିଲା। ପହଞ୍ଚିକି ଆମେ ଆମର ହୋଟେଲରେ ଆମେ ଚେକ୍ ଇନ୍ କରିଥିଲୁ। ଏଇଟା ଆମ ହୋଟେଲ ଥିଲା, ଆମେ ଯେଉଁଠି ଚେକ୍ ଇନ୍ କରିଥିଲୁ। ବହୁତ ହି ଭଲ ଜାଗା ଥିଲା। ଆମେ ଦୁଇଟା ଜାଗାରେ ରହିଥିଲୁ ବାଲିରେ। ବାଲି ତ ବହୁତ ବଡ଼ ଜାଗା, କିନ୍ତୁ ଏତେ କମ୍ ଦିନରେ ଏତେ ଜାଗା କଭର୍ କରିହେବନି ବୋଲି ଆମେ ଦୁଇଟା ଜାଗା ହିଁ ଚୁଜ୍ କରିଥିଲୁ ରହିବା ପାଇଁ। ଆପଣମାନେ ଚାହିଁଲେ ବହୁତ ଦିନ ବି ବିତେଇ ପାରିବେ ବାଲିରେ, 10-15 ଦିନ, ବହୁତ ଥର ଯାଇକି ଆପଣ ସେଠି ବିତେଇ ପାରିବେ ବହୁତ ଜାଗା। ତ ଏଇଟା ଆମର welcome drinks ଥିଲା। ଆମେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା, କାହିଁକିନା ଆମେ ରାତିରୁ ବାହାରିଥିଲୁ, ପୁଣି ସନ୍ଧ୍ୟା ହେଇଯାଇଥିଲା। ଟାଇମ୍ ଗ୍ୟାପ୍ ପାଇଁ ଏପଟ ସେପଟ ହେଇଯାଇଥିଲା। ତାପରେ ବାଲିର ଯେଉଁ ସବୁଠୁ ଫେଭରେଟ୍, ମାନେ ତାଙ୍କର କୁଜିନ୍ ନାସି ଗୋରେଙ୍ଗ, ଆମେ ସେଇଟା ଖାଇଥିଲୁ। ତାପରେ ଏଇଟା ମୁଁ ମଝିରେ ମଝିରେ ଟିକେ କ୍ଲିପ୍ସ ଦେଇଦେଇଛି ଆମର ଏୟାରପୋର୍ଟର, ଫ୍ଲାଇଟ୍ର। ଆଉ ଏଇଟା ମୋର ସବୁଠୁ ଫେଭରେଟ୍ ମେମୋରି। ସବୁବେଳେ ଯେତେବେଳେ ବି ଏମିରେଟ୍ସରେ ଟ୍ରାଭେଲ୍ କରୁ, ପିକ୍ଚର୍ ନେଇକି ରଖିବା ପାଇଁ ପୋଲାରଏଡ଼୍ ମୋତେ ବହୁତ ଭଲ ଲାଗେ। ମୁଁ ବହୁତ ସାରା କଲେକ୍ଟ କରିକି ରଖିଛି। ଆପଣମାନେ ବି ଯଦି ଏମିତି କଲେକ୍ଟ କରିକି ରଖନ୍ତି, ମୋତେ ଜଣେଇବେ। ଯେହେତୁ ମୋର ଜନ୍ମଦିନ ଥିଲା, ତ ସ୍ପର୍ଶ ତାଙ୍କୁ କହିଥିଲେ ଗୋଟେ ସରପ୍ରାଇଜ୍ ମୋ ପାଇଁ, ମାନେ ଏମିତି କେକ୍ କଟିଂ କରିବା ପାଇଁ। ତ ତାଙ୍କର କ୍ୟାବିନ୍ କ୍ରୁର ଯେଉଁମାନେ ଥିଲେ, ସେମାନେ ମୋ ପାଇଁ ଗୋଟେ ଚକୋଲେଟ୍ କେକ୍ ଆଣିଦେଇଥିଲେ ଆଉ ମୁଁ କେକ୍ କଟିଂ କରିଥିଲି। ଏଇଟା ଗୋଟେ ମାନେ ନୂଆ ଅନୁଭୂତି ମୋ ପାଇଁ ଥିଲା ଆଉ ବହୁତ ହି ମୋତେ ଭଲ ଲାଗିଲା। ଆଉ ଏମିରେଟ୍ସର ଚକୋଲେଟ୍, ମୋତେ ଚକୋଲେଟ୍ ବହୁତ ପସନ୍ଦ। ମାନେ କେକ୍ ଭିତରେ ଯଦି ମୁଁ କହିବି, ଚକୋଲେଟ୍ ହେଉଛି ମୋର ଫେଭରେଟ୍। ସୋ ମୋତେ ସେ ଏକ୍ସଟ୍ରା ଦୁଇଟା ଚକୋଲେଟ୍ ବି ଦେଇଥିଲେ, because ମୋତେ ଚକୋଲେଟ୍ ବହୁତ ଭଲ ଲାଗେ ବୋଲି। ଆଉ ଏଇଟା ଗୋଟେ ମାନେ ଅଲଗା ଅନୁଭୂତି ଥିଲା, ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ। ସୋ ମୁଁ କେକ୍ କାଟିଥିଲି ବହୁତ ରାତିରେ। ତାପରେ ଆମେ ନେକ୍ସଟ ଡେରେ ଆମେ ବ୍ରେକଫାଷ୍ଟ ପାଇଁ ରେଡ଼ି, ଖାଇକି ରେଡ଼ି ହେଇଯାଇଥିଲୁ ଆମ ଯେଉଁଠିକି ଯିବାର ଥିଲା। ଏଇଟା ମୁଁ ଆପଣମାନଙ୍କୁ କିଛିଟା ପିକ୍ଚର୍ ଆପଣମାନଙ୍କୁ ଦେଖେଇ ଦେଇଛି। ପ୍ରଥମ ଦିନ ଆମେ ଏଇ ଜାଗାକୁ ଯାଇଥିଲୁ। ନାଁ ଗୁଡ଼ା ମୁଁ ସବୁର ଭୁଲିଗଲିଣି, କାରଣ ବହୁତ ପୁରୁଣା। ଆଉ ବହୁତ ଜଣ ଆପଣ ପ୍ରଶ୍ନ ପଚାରିଥିଲେ, ଏମିତି ଫଟୋସୁଟ୍ ପାଇଁ ଆପଣ କ'ଣ କେଉଁଠି କରିବେ। ତ ଆମେ ଏଇଟା ହେଉଛି ଇଣ୍ଡୋନେସିଆର ୱେଡ଼ିଂ। ତାଙ୍କର ବାହାଘରରେ ପୁଅ ଆଉ ଝିଅମାନେ, ମାନେ ଗ୍ରୁମ୍ ଆଉ ବ୍ରାଇଡ଼୍, ଏମିତି ଡ୍ରେସ୍ ପିନ୍ଧିକି ବାହା ହୁଅନ୍ତି। ସୋ ବହୁତ ହି ହେଭି ଥିଲା ଏହାର ଯେଉଁ ମୁଣ୍ଡରେ ଯେଉଁ ମୁକୁଟଟା ଲଗେଇଥିଲି। ତ ସେ ପୁରା ଆପଣଙ୍କୁ ଏମିତି ରେଡ଼ି କରିଦେବେ, ପୁରା ସଜେଇ ଦେବେ। ସୋ ଆପଣ ରେଡ଼ି ହେଇକି ସେ ଆପଣଙ୍କର ଫଟୋଜ୍ ବି କ୍ଲିକ୍ କରିଦେବେ। ସୋ ତା'ର ଏମିତି ପ୍ୟାକେଜ୍ ଅଛି। ତ ଆମେ ଚେଷ୍ଟା କରୁ ଯେଉଁ ବି ଦେଶକୁ ଆମେ ଯିବୁ, ସେଇ ଦେଶର ଟିକେ ଡ୍ରେସ୍ ପିନ୍ଧିକି, ତାଙ୍କର କଷ୍ଟ୍ୟୁମ୍ ପିନ୍ଧିକି ଫଟୋ ସୁଟ୍ କରିବା ପାଇଁ। ଏମିତି ବହୁତ ଦେଶର ଆମେ କରିସାରିଲୁଣି। ସୋ ଏଇଟା ଗୋଟେ, ଆଉ ଆମ ଇଣ୍ଡିଆରେ ବି ଏମିତି ହୁଏ। ଆମ ଇଣ୍ଡିଆରେ ବି ଏମିତି ବହୁତ ଜାଗାରେ ଅଛି, ଯେମିତିକି ଆମେ ହିମାଚଳ ପ୍ରଦେଶ ଗଲାବେଳେ ତାଙ୍କ ହିମାଚଳୀ ଡ୍ରେସ୍ ପିନ୍ଧିଥିଲୁ। ତ ଆପଣମାନଙ୍କୁ ଏଇଟା କେମିତି ଲାଗିଲା ମୋତେ ଜଣେଇବେ। ଡିଟେଲ୍ସରେ ଯଦି ଏଇଟା ଚାହୁଁଛନ୍ତି, ଏଇଟା କେଉଁଠି ହେଉଛି, ମୋତେ ପଚାରିଲେ ମୁଁ କହିଦେବି। ତା'ର ଡିଟେଲ୍ସ ବୋଧେ ମୁଁ ଦେଇଛି ଆଗକୁ, ଆପଣମାନେ ଦେଖିବେ। ଏମିତି ବହୁତ ସାରା ବାଲିରେ ଅଛି, ଯେମିତିକି ସୁଇଙ୍ଗ, ମାନେ ଦୋଳି ଝୁଲି ପାରିବେ, ଏମିତି ଫଟୋ ସୁଟ୍ କରିପାରିବେ। ତ ଏମିତି ଆମେ ଦୁଇ ଜଣ ଯାକ ଏମିତି ଫଟୋ ସୁଟ୍ କରିଥିଲୁ। ସ୍ପର୍ଶ ରାଜା ହେଇଥିଲେ, ମାନେ ତାଙ୍କ ବାହାଘରର ଗେଟଅପ୍ ପିନ୍ଧିଥିଲେ, ଆଉ ମୁଁ ତାଙ୍କର ଝିଅମାନେ ଯେମିତି ପିନ୍ଧନ୍ତି, ତ ମୁଁ ସେଇଟା ପିନ୍ଧିଥିଲି। ତ ସେମାନେ ଡିଟେଲ୍ସରେ ସବୁ କରିକି ପୁରା ଫଟୋ ସୁଟ୍ କରିକି ଆପଣମାନଙ୍କୁ ଦେଇଦେବେ। ସୋ ଏଇଟା କେମିତି ଲାଗିଲା ମୋତେ କହିବେ। ଆଗକୁ ଫଟୋଜ୍ ଗୁଡ଼ା ଦେଖିବେ, କେଉଁ ଫଟୋଜଟା ବେଶୀ ଭଲ ଲାଗିଲା ବି ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ବାଲି ଯେତେବେଳେ ଯାଇଥିଲୁ, ତାଙ୍କର ପଇଡ଼, ମୋତେ ପଇଡ଼, ଯେଉଁମାନେ ମୋତେ ଫଲୋ କରନ୍ତି ସେମାନେ ଜାଣିଥିବେ ମୋତେ ପଇଡ଼ କେତେ ଭଲ ଲାଗେ, ପଇଡ଼ ପାଣି। ସୋ ମୁଁ ପଇଡ଼ ପାଣି ସେଠି ବହୁତ ହି ପିଇଥିଲି ଆଉ ଏଇଟା ମୋର ସବୁଠୁ ସେଠିକାର ପ୍ରିୟ ଖାଦ୍ୟ ହେଇଯାଇଥିଲା, ନାସି ଗୋରେଙ୍ଗ। ତ ସେଇଟା ଆମେ ବହୁତ ଖାଇଥିଲୁ। ଇଏ ହେଉଛନ୍ତି ବୋଧେ ହନୁମାନ ଜୀ କି କ'ଣ, ମୁଁ ଭୁଲିଗଲିଣି। ଏଇଠି ସବୁ ଏଇଟା ହେଲା ନା, ସରି ସରି, ଇଏ ହେଉଛନ୍ତି ପଞ୍ଚ ପାଣ୍ଡବ। ଏଇଟା ପାଣ୍ଡବା ବିଚ୍ ଥିଲା। ତ ଏଇଠି ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ବିଚ୍କୁ ଆମେ ତାପରେ ଯାଇଥିଲୁ। ଏଇଟା ଆମର ସେକେଣ୍ଡ ଡେଷ୍ଟିନେସନ୍ ଥିଲା ସେଇଦିନର। ବୋଧେ ମୁଁ ଠିକ୍ କହୁଛି କି ଭୁଲ କହୁଛି, ଯଦି କହୁଥିବି କ୍ଷମା କରିଦେବେ। ମୋର ଏତେ ଆଉ ଏତେ ଡିଟେଲ୍ସରେ ମନେ ନାହିଁ। ଏଇ ଜାଗାରେ ବହୁତ ଲୋକମାନେ ଫଟୋଜ୍ ନିଅନ୍ତି, ଭିଡ଼ିଓଜ୍ ନିଅନ୍ତି। ତାପରେ ମୁଁ ଆଉ ଗୋଟେ କ୍ଲିପ୍ ଏଠି ଆଡ଼୍ କରିଦେଇଥିଲି ଯେ ମୁଁ କ'ଣ କ'ଣ ସପିଂ କରିଥିଲି ଏୟାରପୋର୍ଟରେ। ମୋର ପରଫ୍ୟୁମ୍ ମୋତେ ଯେଉଁଟା ଭଲ ଲାଗେ, ମୁଁ ସେଇଟା ସପିଂ କରିଥିଲି। ତାପରେ ଆମେ ଏଠି ପହଞ୍ଚି ଯାଇଥିଲୁ। ହଁ, ଠିକ୍ ମୁଁ କହିଛି। ଏଇଟା ହେଉଛି ଯେଉଁ ଗରୁଡ଼ ଏଠି ଅଛନ୍ତି। ଆକ୍ଚୁଆଲି ବାଲିରେ ଆଉ ଇଣ୍ଡିଆର ସବୁ କଲଚର୍ ବହୁତ, ମାନେ ଠାକୁରଙ୍କର ସେମାନେ ବହୁତ ବିଶ୍ୱାସ କରନ୍ତି। ଆମେ ଯେମିତି ଭଗବାନଙ୍କୁ ବିଶ୍ୱାସ କରୁ, ସେମାନେ ବି ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି। ତାପରେ ଏଇଟା ଆମର ଆଉ ଗୋଟେ ଜାଗାକୁ ଆମେ ଯାଇଥିଲୁ। ଏଇଠି ଏମିତି ମନ୍ଦିରରେ ଏଇଟା ଆପଣଙ୍କୁ ବାନ୍ଧିବା ପାଇଁ ପଡ଼ିବ। ଆପଣମାନେ ଏଇଟା ଦେଖିଥିବେ। ତ ଆଗକୁ ଆପଣମାନେ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ଅଛି। ମୁଁ ଏଥିରେ ମ୍ୟୁଜିକ୍ ଆଡ଼୍ କରିଦେଉଛି ଆଉ ବାକି ଯେଉଁଠି କହିବା କଥା ମୁଁ କହିଦେବି। ଆଉ ଆମର ଟୁର୍ ଗାଇଡ଼୍ ଯିଏ ଥିଲେ, ତାଙ୍କ ସହିତ ମୁଁ ବି ଫଟୋଜ୍ ଦେଇଦେଇଛି। ସେ ଆମକୁ ସବୁ ଜାଗା ବୁଲେଇ ଦେଇଥିଲେ, ବହୁତ ବଢ଼ିଆ ଲାଗିଥିଲା। ଏମିତି ଆମର ପ୍ରଥମ ଦିନ କଟିଯାଇଥିଲା। ବିଚ୍କୁ ବି ଆମେ ଯାଇଥିଲୁ। ଆଉ ଗୋଟେ ଜାଗାକୁ ଆମେ ଯାଇଥିଲୁ, ସେଇଠି ଛିଡ଼ା ହେଇ ହେଇ ବହୁତ ସମୟ ଲାଗିଯାଇଥିଲା। ଆମେ ବହୁତ ସମୟ ସେଠି ଛିଡ଼ା ହେଇଥିଲୁ, ମାନେ ଫଟୋ ଉଠେଇବା ପାଇଁ ଆମେ ବହୁତ ସମୟ ଛିଡ଼ା ହେଇଯାଇଥିଲୁ ଲାଇନ୍ରେ ଲଗେଇବା ପାଇଁ। ବଟ୍ ସେଟା ଏତେ ମାନେ ୱର୍ଥ ନଥିଲା ଛିଡ଼ା ହେଇକି, ମାନେ ଛିଡ଼ା ତ ନୁହଁ, ବହୁତ ଟାଇମ୍ ଲାଇନ୍ରେ ଆପଣଙ୍କୁ ଛିଡ଼ା ହେବା ପାଇଁ ପଡ଼ିବ ଫଟୋ ଉଠେଇବା ପାଇଁ। ଆମେ ଥକିକି ବସି ଯାଇଥିଲୁ। ଏଇଟା ମୁଁ ଦେଖାଉଛି ଆପଣଙ୍କୁ। ତାପରେ ବହୁତ ସମୟ ପରେ ଆମର ଟର୍ନ ଆସିଥିଲା। ଟିକେଟ୍ କରିକି ଆପଣଙ୍କୁ ଏମିତି ବସିବାକୁ ପଡ଼ିବ ଏଇଠି ଫଟୋସ୍ ଉଠେଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ଭାଇରାଲ୍, ମାନେ ଫେମସ୍ ଜାଗା। ଏଇଠି ଏମିତି ଗୋଟେ ହିଁ ଜାଗାଟା ଅଛି ଖାଲି, ସେଇଠି ଆପଣ ଫଟୋ ଉଠେଇବେ, ଏମିତି ଟିକେଟ୍ କରିକି ବସିବେ। ଆଉ ଏଇଟା ବହୁତ ହିଁ ମାନେ ଫେମସ୍, କାହିଁକି ମୁଁ ଜାଣିନି, କିନ୍ତୁ ବହୁତ ସମୟ ଆମକୁ ୱେଟ୍ କରିବାକୁ ପଡ଼ିଥିଲା। ମାନେ ଏତେ ସମୟ ଯଦି ଆପଣ ୱେଟ୍ କରିବାକୁ ଚାହିଁବେ, ଆପଣ ୱେଟ୍ କରିବେ, ନହେଲେ ଚଳିବ, କିଛି ଦରକାର ନାହିଁ ୱେଟ୍ ନ କରିବା। ଆପଣ ଏମିତି ଜାଗା ଆହୁରି ବି ପାଇଯିବେ। ଏଇଟା ଗୋଟେ ସେଇଭଳିଆ ଜାଗା। ତ ବହୁତ ସାରା ଜାଗା ଅଛି ଏମିତି ବାଲିରେ, ତ ଆପଣ ଏମିତି ଫଟୋ ଉଠାଇ ପାରିବେ। ଆପଣମାନେ କିଏ ଭ୍ୟୁଅର୍ସ ମାନେ ବାଲି ଯାଇଛନ୍ତି କି ନାହିଁ, ଇଣ୍ଡୋନେସିଆ, ମୋତେ କମେଣ୍ଟରେ ପ୍ଲିଜ୍ କହିବେ। ତାପରେ ଆମେ ସନ୍ଧ୍ୟାବେଳେ ଥକି ଯାଇଥିଲୁ ପୁରା, ଫେରିକି ଆସିଥିଲୁ ଗୋଟେ ଆଇଲ୍ୟାଣ୍ଡରୁ। ସେ ଆମକୁ କହିଲେ ଗୋଟେ ସି ଫୁଡ଼୍ ରେଷ୍ଟୁରାଣ୍ଟ ପାଖରେ ଅଛି। ସି ଫୁଡ଼୍ ଆମ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ। ଏଇ ଜାଗାଟା ଆପଣ କେବେ ବି ବାଲି ଯିବେ ନା, ଏଇ ଜାଗାକୁ ନିଶ୍ଚୟ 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 ଯିବେ। ଏତେ ସୁନ୍ଦର ଜାଗା, ପୁରା ବିଚ୍ ସାମ୍ନାରେ। ମୋତେ ବହୁତ ବିଚ୍ ଭଲ ଲାଗେ, ତାଙ୍କୁ ବି ବହୁତ ବିଚ୍ ଭଲ ଲାଗେ। ତ ବହୁତ ସୁନ୍ଦର ଜାଗା। ଏଇଠି ସେମାନେ ମୋ ବର୍ଥଡେକୁ ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ କରିଥିଲେ। ଆଉ ସେମାନେ ଯେଉଁ ଦେଶର ଲୋକ, ସେମାନେ ସେଇ ଦେଶର ଗୀତ ଗାଇକି ଆପଣଙ୍କୁ ସେଲିବ୍ରେଟ୍ କରିବେ। ତ ଆମକୁ ବହୁତ ହି ବଢ଼ିଆ ଲାଗିଥିଲା ଆଉ ବହୁତ ସାରା ଖାଇବା ବି ସେମାନେ ଦେଇଥିଲେ। ଆଉ ସବୁଠୁ ଭଲ ଯେ ସବୁ ଖାଇବା ସାଙ୍ଗରେ ସେମାନେ ପଇଡ଼ ପାଣି ଦେଉଥିଲେ। କୋଲ୍ଡ ଡ୍ରିଙ୍କସ୍ ବି ଯଦି ଆପଣ ଚାହିଁବେ ଦେବେ, କିନ୍ତୁ ପଇଡ଼ ପାଣି ଦେବେ। ତ ଏଇଟା ବହୁତ ହି ଗୋଟେ ନିଆରା ଅନୁଭୂତି ଥିଲା। କାଶ ମୁଁ ମାନେ କେବେ ଭାବେ ଯେ ଆମ ଓଡ଼ିଶାରେ ବି ଏତେ ସୁନ୍ଦର ବିଚ୍ ଅଛି, ବିଚ୍ ସାମ୍ନାରେ ଏମିତି ଯଦି କିଛି ହେଇପାରନ୍ତା, ଆମ ଓଡ଼ିଶାର ଲୋକମାନେ ବହୁତ ହି ମାନେ ପୁରା ସାମ୍ନାରେ ପାଖରେ। ତ ଏଇଠି ଏମିତି ବାଣ ବି ଫୁଟୁଥିଲା, କ'ଣ ପାଇଁ ମୋର ମନେ ନାହିଁ। ତ ଏଇମାନେ ଯେଉଁ ଟିମ୍ ଅଛନ୍ତି, ସେମାନେ ଆସିକି ଏମିତି ଗୀତ ଗାଉଥିଲେ। ତ ଆପଣମାନେ ଦେଖନ୍ତୁ ଆଗକୁ।
ତାପରେ ଆମେ ଯାଇଥିଲୁ ଗୋଟେ କଫି ଫାର୍ମକୁ। ଏଠି କଫି ତିଆରି ହୁଏ। କଫି କେମିତି ତିଆରି ହୁଏ ଦେଖିବ ଆପଣମାନେ କେତେ ଜଣ ଜାଣିଛନ୍ତି। ସେ ଆପଣଙ୍କୁ ବହୁତ ପ୍ରକାର କଫି ଟେଷ୍ଟ କରାଇବେ, ଆପଣମାନେ କିଣିକି ଆଣିପାରିବେ। ସେ ଆମକୁ ବୁଝାଉଥିଲେ କଫି କେମିତି ତିଆରି ହୁଏ, କଫିରୁ କ'ଣ କ'ଣ ମାନେ ସେମାନେ ତିଆରି କରନ୍ତି, କଫି ବିନ୍ସରୁ କେତେ ପ୍ରକାର କଫି ବିନ୍ସ ଅଛି ଆମକୁ ସେ ଦେଖାଉଥିଲେ। ଏଇଟା ଆମ ପାଇଁ ପ୍ରଥମ ଥର ପାଇଁ ନୂଆ ଗୋଟେ ଅନୁଭୂତି ଥିଲା। ତ ଯେହେତୁ ମୁଁ ତ କଫି ପିଏନି କି ସେ ବି ପିଅନ୍ତିନି, ଆମକୁ ସେ କଫି ଟ୍ରାଏ କରେଇଲେ। କେତେ ପ୍ରକାର କଫି ଆପଣମାନେ ଦେଖିପାରିବେ। ଏବେ ଟିକେ ୱେଟ୍ କରନ୍ତୁ, ସେ ଆଣିକି ଦେବେ। କେତେ ପ୍ରକାର କଫି, ବାପରେ ବାପ, ଗୋଟେ ଗୋଟେ କି ପିଇଲେ ଆପଣଙ୍କୁ କେତେ ଟାଇମ୍ ଲାଗିଯିବ। ତ ଆମେ ଯେତିକି ପିଇବା କଥା ଟିକେ, ମାନେ ଯେଉଁଟା ଭଲ ଲାଗିଲା ସେଇଟା ପିଇଦେଲୁ, ଟ୍ରାଏ କଲୁ। ମାନେ ସବୁଗୁଡ଼ା ଏତେ ହଟ୍ ବି ନଥିଲା, ନର୍ମାଲ୍ ଟେମ୍ପରେଚର୍ରେ ଥିଲା। ତ ଏଇଟା ହେଉଛି କଫି ଟେଷ୍ଟିଂ, ଆପଣଙ୍କୁ କଫି ଟେଷ୍ଟିଂ କରାଇବେ। ତାପରେ ଆମେ ଯାଇଥିଲୁ ସବୁଠୁ ଫେମସ୍ ଉବୁଦର ମଙ୍କି ଫରେଷ୍ଟକୁ। ସେଇଠି ବହୁତ ସାରା ମାଙ୍କଡ଼ ଥିଲେ, ଆପଣମାନେ ଦେଖିପାରିବେ କେତେ ବଡ଼ ବଡ଼ ବୁଢ଼ା ମାଙ୍କଡ଼।
ତ ସେଇଠି ଆମକୁ ବହୁତ ଭଲ ଲାଗିଥିଲା, ବହୁତ ସମୟ ବିତେଇଥିଲୁ। ଏଇଟା ଗୋଟେ ବହୁତ ବଡ଼ ଫେମସ୍ ଜାଗା। ତ ଆପଣମାନେ କିଏ ବି ଯାଇଛନ୍ତି, ମୋତେ କମେଣ୍ଟରେ ଜଣେଇବେ।